ରାଣୀ ପଣ୍ଡାକୁ ଥାନାରୁ ଗଲା ଫୋନ। ରାଣୀଙ୍କୁ ଧମକ ଦେଲେ ପୋଲିସ। ପୋଲିସ ନାଁ ନେଇ ଧମକ ଦେବା ପଡ଼ିଲା ମହଙ୍ଗା। ହଁ ଦର୍ଶକ ବନ୍ଧୁ, ପୋଲିସ ବୋଲି ପରିଚୟ ଦଉଛି, ରାନୀ ପଣ୍ଡାକୁ ଧମକ ଦଉଛି ଆଉ ଏବେ ପୁଅ ନାମ ନେଉଛି। ବନ୍ଧୁଗଣ, ଏବେ ପୁଅଟି ମନେ ମନେ କହୁଥିବ, ମୋର ଭୁଲ ହେଇଯାଇଛି ରାଣୀ ଅପାଲୋ, ଆଉ ଧମକ ତତେ ଦେବିନି। ଆଜି ରାଣୀ ଫ୍ୟାନ୍ସ କ୍ଲବ ଗୋଟେ ନମ୍ବର ସେୟାର କରିଛନ୍ତି, ଯେଉଁ ଫୋନ ନମ୍ବରରୁ ତାଙ୍କ ପାଖକୁ ଧମକପୂର୍ଣ୍ଣ ଫୋନ କଲ୍ ଆସୁଥିଲା ଏବଂ ଆଡୁ ସାଡୁ କଥା କହୁଥିଲା, ପୋଲିସ ବୋଲି ପରିଚୟ ଦଉଥିଲା, ହଇରାଣ କରିବ ବୋଲି ଧମକ ଦଉଥିଲା, ଏମିତିକି ଜୀବନରୁ ମାରିଦେବ ବୋଲି ମଧ୍ୟ ଧମକ ଦଉଥିଲା। ବନ୍ଧୁଗଣ, ଏ କିଛି ଦିନ ପୂର୍ବରୁ ରାଣୀ ପଣ୍ଡାଙ୍କ ଘର ଦୁଆର ମୁହଁରେ ଦୁଇ ଜଣ ବ୍ୟକ୍ତି ରାଣୀ ପଣ୍ଡାକୁ ଧମକ ଦେଇ ଚାଲିଗଲେ। ଆଉ ତାପରେ ସୋସିଆଲ ମିଡିଆ ଏହାକୁ ପୋଷ୍ଟ କରିବା ପରେ ନେଟିଜେନ୍ସ ମାନେ ଯାହାକୁ କମେଣ୍ଟ ଦେଲେ, ତାହା ସମସ୍ତେ ଦେଖିଛନ୍ତି। ଏମିତିକି ଲୋକେ କହିଲେ, କିଏ ସେ ମରଦ ଆସ ମାରିବ, ରାଣୀ ପଣ୍ଡା ଦେହରେ ହାତ ଦବ, କିଏ ସେ ମରଦ ଆସିଲ ଦେଖିବା। ଆଉ କେହି କେହି ଲେଖିଲେ, ଜୟ ଜଗନ୍ନାଥ ରାଣୀ ଦିଦି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ବନ୍ଧୁଗଣ, ଯିଏ ଭଲ କରୁଛି ତାକୁ ଭଲ କହିବେ, କିନ୍ତୁ ଏସବୁ ଭିତରେ ରାଣୀ ଅପା ଯେତେବେଳେ ଗୋଟିଏ ନମ୍ବର ସେୟାର କରିଛନ୍ତି, ଏହି ନମ୍ବରରୁ ରାଣୀ ଦିଦି ପାଖକୁ ଧମକପୂର୍ଣ୍ଣ ଫୋନ କଲ୍ ଆସୁଛି ଆଉ ପୋଲିସ ବୋଲି ପରିଚୟ ଦଉଛି। ବାସ୍, ରାଣୀ ଦିଦିଙ୍କ ଫ୍ୟାନ୍ସରେ ସେହି ନମ୍ବରକୁ ବର୍ତ୍ତମାନ ଘନ ଘନ ଫୋନ କରୁଛନ୍ତି ଫ୍ୟାନ୍ସ ମାନେ। ରାଣୀ ଦିଦିକୁ ଯେତିକି ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଉଛନ୍ତି, ଏବେ ସେମାନେ ଏହି ନମ୍ବରକୁ ଡାଏଲ କରୁଛନ୍ତି ଆଉ ପଚାରୁଛନ୍ତି, ହଇରେ କିଏ ରେ ତୁ, ରାଣୀ ଦିଦିକୁ ଧମକ ଦଉଛୁ? ଏମିତି ଅନେକ କଥା ପଚାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ଫୋନ କଲ୍ ସେ ନମ୍ବରକୁ ଯାଉଛି, ଯେଉଁ ନମ୍ବର ରାଣୀ ଦିଦି ତାକୁ ଫ୍ୟାନ୍ସ କ୍ଲବରେ ସେୟାର କରିଛନ୍ତି। ଯିଏ ପୋଲିସ ବୋଲି କହୁଛି, ତେବେ ଜଣେ ପୋଲିସ ଅଫିସର କାହିଁକି ରାଣୀ ଦିଦିକୁ ଧମକ ଦେବ? ତେବେ କିଏ ମିଛରେ ପୋଲିସ ବୋଲି ପରିଚୟ ଦେଇ ରାଣୀ ଦିଦିକୁ ଧମକ ଦଉଛି। ସେଥିପାଇଁ ରାଣୀ ଦିଦିଙ୍କ ଫ୍ୟାନ୍ସ କ୍ଲବରେ ରାଣୀଙ୍କୁ ଚିହ୍ନିଥିବା ଲୋକମାନେ ସେ ନମ୍ବରକୁ ଫୋନ କରୁଛନ୍ତି। ଆଉ ଏବେ ସେ ପୁଅ ଭଲ ଭାବରେ ନାମ ନେଉଛି। ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ, ଦାନ୍ତ ଘଷିବା ଠାରୁ ଲାଟିନ୍ ଯିବା ପର୍ଯ୍ୟନ୍ତ ସବୁବେଳେ ଖାଲି ଫୋନ ରିଙ୍ଗ ହେଉଛି ସେ ଟୋକା ପାଖକୁ। ଏମିତିକି ଫୋନ ରିଙ୍ଗ ହଉ ହଉ ବ୍ୟାଟେରୀ ମଧ୍ୟ ଡାଉନ ହେଇଯାଉଛି। ସେ ପିଲା ଏବେ ଫୋନ ଧରିବାକୁ ଡରୁଛି। ଆଉ ଏସବୁ ଭିତରେ ରାଣୀ ଦିଦିକୁ କମେଣ୍ଟରେ ଲେଖାଯାଉଛି, ଦିଦି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ତୁମ ସାଙ୍ଗରେ ଅଛି। କିଏ କହୁଛି ଦିଦି ରାଧେକୃଷ୍ଣ, ତ କିଏ କହୁଛି ଦିଦି ନମସ୍କାର, ଆଉ କିଏ ଲେଖୁଛି ଟେନସନ ନିଅନି, ଆମେ ତୁମ ସାଙ୍ଗରେ ଅଛୁ। ଏମିତି ଅନେକ ଗୁଡ଼ିଏ ଭଲ କମେଣ୍ଟ ରାଣୀ ପଣ୍ଡାଙ୍କ ଫ୍ୟାନ୍ସ କ୍ଲବ ତଳେ ଆସୁଛି। ଆଉ ଏସବୁ ଭିତରେ ଯେଉଁ ପିଲା ଧମକ ଦେଇଥିଲା, ଯେଉଁ ନମ୍ବର ରାଣୀ ଦିଦି ସେୟାର କରିଥିଲେ, ସେ କିନ୍ତୁ ଆଉ ଫୋନ ଧରିବାକୁ ଡରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।